ପାଇଁ ମୁଁ ଏଠି ତିନୋଟି ଅଣ୍ଡାକୁ ନେଇକି ଭାଙ୍ଗିକି ଏହିପରି ଭାବରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇକି ଗୋଳେଇକି ରଖିଛି। ଅଳ୍ପ ବନ୍ଧାକୋବି ନେଇକି ତାକୁ ମୁଁ ଭଲ ଭାବରେ ଚପିଂ କରିଦେଇଛି। ଗୋଟେ ପିଆଜକୁ ମଧ୍ୟ ମୁଁ ଭଲ ଭାବରେ ଚପିଂ କରିଦେଇଛି। କିଛି କଞ୍ଚା ଲଙ୍କାକୁ ମୁଁ ଏହିପରି କାଟିକି ରଖିଛି। ଗୋଟିଏ ଟମାଟୋକୁ ନେଇକି ମୁଁ ତାକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। କିଛି ବିନ୍ସ ନେଇକି ତାକୁ ମଧ୍ୟ ମୁଁ ବହୁତ ଛୋଟ ଛୋଟ କରିକି କାଟିଛି। କିଛି ଧନିଆ ପତ୍ରକୁ ମୁଁ ଏହିପରି ଭାବରେ କାଟିକି ରଖିଛି। ଜିରା ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, ଆବଶ୍ୟକ ଅନୁସାରେ ତେଲ ନେଇଛି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ୟୁଜ୍ କରିଛି। ମୁଁ ଏବେ ଗ୍ୟାସରେ ତାୱାକୁ ବସେଇ ଦେଇଛି। ଏଥିରେ ମୁଁ କିଛି ତେଲ ନେଉଛି। ଏବେ ମୁଁ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ଜିରା ପକାଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। ଚପିଂ କରିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେଉଛି। ଏହାକୁ ମୁଁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେଉଛି। ପିଆଜ ଆମର ଅଳ୍ପ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ବିନ୍ସକୁ ଆଡ଼୍ କରିଦେଉଛି। ଚପିଂ କରିକି ରଖିଥିବା ବନ୍ଧାକୋବିକୁ ମଧ୍ୟ ଆଡ଼୍ କରିଦେଉଛି। ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଗୋଟେ ମିନିଟ୍ ଆମର ହେଇଗଲାଣି। ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଦେଉଛି। ଲୁଣ ଦେଖିକି ପକେଇବେ, କ'ଣ ପାଇଁ ନା ଆମେ ଅଣ୍ଡାରେ ମଧ୍ୟ ପକେଇଥିଲେ। ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଉଛି। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଏସବୁକୁ ମୁଁ ଗୋଟେ ମିନିଟ୍ ପୁଣି ଭାଜି ଦେଉଛି। ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ମୁଁ ଅମଲେଟ୍ ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ଏଥିରେ ମୁଁ ଆବଶ୍ୟକ ଅନୁସାରେ ତେଲ ନେଉଛି। ତେଲକୁ ମୁଁ ଏହିପରି ଭାବରେ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ଭାଙ୍ଗିକି ରଖିଥିବା ଅଣ୍ଡାରୁ ମୁଁ ଅଳ୍ପ ଏଥିରେ ପକାଇ ଦେଉଛି। ଏବେ ମୁଁ ରଖିଥିବା ଯେଉଁ ଭେଜିଟେବୁଲ୍ସକୁ ଭାଜିକି ଯେଉଁ ରଖିଥିଲି, ତାକୁ ମୁଁ ଏଥିରେ ଦେଉଛି। ଦେଖନ୍ତୁ, ଏହାକୁ ମୁଁ ଏହିପରି ଭାବରେ ସ୍ପ୍ରେଡ୍ କରିଦେଇଛି ଅଣ୍ଡାର ଉପରେ। ଏବେ ମୁଁ ଆଉ ରଖିଥିବା ଯେଉଁ ଅଣ୍ଡାର ମିକ୍ସକୁ ମୁଁ ଏହା ଉପରେ ଢାଳି ଦେଉଛି। ଏହିପରି ଭାବରେ ମୁଁ ଅଣ୍ଡାକୁ ଏହା ଉପରେ ମିଶାଇ ଦେଇଛି। ଏବେ ମୁଁ ଏହାର ଢାଙ୍କୁଣୀକୁ ଘୋଡ଼େଇ ଦେଇକି 3 to 4 minute ଲୋ ଫ୍ଲେମ୍ରେ ଏହାକୁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏହା ଆମର ହେଇ ଆସିଲାଣି। ଏବେ ମୁଁ ଏହାକୁ ଉଲଟେଇ ଦେବି। ଆର ପଟକୁ ମଧ୍ୟ ହେବା ପର୍ଯ୍ୟନ୍ତ ହେବା ପାଇଁ ମୁଁ ଗୋଟେ ମିନିଟ୍ ଏହାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏ ଆମର ହେଇ ଆସିଲାଣି। ଏବେ ମୁଁ ଏହାକୁ ଏକ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଆମର ଭେଜିଟେବୁଲ୍ ଅମଲେଟ୍ ପୁରାପୁରି ରେଡ଼ି ହେଇଯାଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ସବୁଦିନ ମୋ ନାନୀ ଆପଣମାନଙ୍କୁ ଆମ ଚ୍ୟାନେଲକୁ welcome କରିଥାଏ। ଆଜି ମୁଁ welcome କରୁଛି। ସେ ଟିକେ ବିଜି ଅଛି ଆଜି କାମରେ, ତ ଆସିପାରିନି। ସେ ଆସିବା ଆପଣଙ୍କ ସହିତ ପରେ କଥା ହବ। ଆଜି ଆମର ସକାଳେ ହେଇଥିଲା ଭେଜିଟେବୁଲ୍ ଏଗ୍ ଅମଲେଟ୍। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ବହୁତ ବହୁତ ହି ଟେଷ୍ଟି ଲାଗିଲା। ଆପଣମାନେ ବି ଆପଣମାନଙ୍କ ଘରେ ସେଟା କରନ୍ତୁ। ଆଉ ସକାଳୁ ମୋତେ ସେ କହିଲାଣି, ମୋର ଗୋଟେ କ'ଣ ହେୟାର ଷ୍ଟାଇଲ୍ କରିଦେ, ହେୟାର ଷ୍ଟାଇଲ୍ କରିଦେ। ତ ମୁଁ ଭାବିଲି ଗୋଟେ ହେୟାର ଷ୍ଟାଇଲ୍ କରିଦେବି, ଯେଉଁଟାକି ଇଜି ୱେରେ ଆପଣମାନେ ପାର୍ଟି ଫାର୍ଟିକୁ ବି କରିକି ଯାଇପାରିବେ। ତ ତାର ସେଥିପାଇଁ ମୁଁ ଯାଉଛି ଗୋଟେ ହେୟାର ଷ୍ଟାଇଲ୍ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ତାକୁ କରିବି ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ହେୟାର ଷ୍ଟାଇଲ୍ଟା କରୁଛି।
ନମସ୍କାର, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Odia home food and ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ସାଇବାବାଙ୍କ କୃପାରୁ ଭଲରେ ଥିବେ। ଆଜି ତ ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଭେଜିଟେବୁଲ୍ ଏଗ୍ ଆମଲେଟ୍। ତା ବହୁତ ହି ଟେଷ୍ଟି ଥିଲା। ମୋ ହଜବେଣ୍ଡକୁ ଏ ରେସିପିଟା ବହୁତ ପସନ୍ଦ ଲାଗେ। ସେ ମୋତେ କେବେଠୁ ବି କହିଥିଲେ ବନେଇବା ପାଇଁ, ବଟ୍ ମୁଁ ଆଜି ବନେଇଥିଲି। ବହୁତ ଭଲ ବି ଥିଲା ତା'ର ଟେଷ୍ଟ। ଆପଣମାନେ ନିହାତି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସକୁ ମୋ ସହିତ ସେୟାର କରନ୍ତୁ। ଇଭିନିଂ ଟାଇମ୍ରେ ମୋ ଭଉଣୀ ଦେଖନ୍ତୁ ମୋର ଏହିପରି ଭାବରେ ହେୟାର ଷ୍ଟାଇଲ୍ ବନେଇ ଦେଇଛି। ଆଉ ତା ବହୁତ କମ୍ ସମୟରେ ସେ ମୋର ବନେଇଲା ଆଉ ବହୁତ ଇଜିଲି ବି ବନେଇ ଦେଇଛି। ତ ମୋତେ ତ ଏବେ ଇଚ୍ଛା ବି ହେଉନି ୟାକୁ ଖୋଲିବା ପାଇଁ, ବଟ୍ ଖୋଲିବା ପାଇଁ ତ ପଡ଼ିବ। ଆପଣଙ୍କୁ ପାର୍ଟିକୁ ଯିବାର ଥିବ, କେଉଁ ଅକେଜନ୍କୁ ଯିବାର ଥିବ, ତ ଏହାକୁ ନିହାତି ଆପଣ ବନାନ୍ତୁ ବହୁତ, କାହିଁକି ନା ବହୁତ କମ୍ ସମୟରେ ଆଉ ଇଜିଲି ହେଇପାରିବ। ତ ନିହାତି ଆପଣ ଏଇ ହେୟାର ଷ୍ଟାଇଲ୍କୁ ଘରେ ବନାନ୍ତୁ ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସକୁ ମୋ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, bye bye, good night all.